ହ୍ୟାଲୋ, ଏବେ ମୋ କାହାଣୀ ଖବରକାଗଜର ଦ୍ୱିତୀୟ ପୃଷ୍ଠା। କ'ଣ ହୋଇଥିବ ଏବେ? ସେ ପ୍ରଭାବଶାଳୀ ବ୍ୟକ୍ତି ଜଣକ ତାଙ୍କର ଲୋଭର ଡେଣା ଲଗେଇ ଉଡ଼ି ଆସିଥିବେ? ତାଙ୍କର ଲୋଭକୁ ପାଇଯାଇଥିବେ କି? ଚାଲନ୍ତୁ ଶୁଣିବା। ଥରେ ଦୁଇ ଜଣ କର୍ମୀ ସହକର୍ମୀଙ୍କ ସହ କଫି ସପ୍ରୁ ବାହାରୁ ବାହାରୁ ମୁହାଁମୁହିଁ ହୁଏ ସେଇ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହିତ। ପ୍ରଭାବଶାଳୀ ବ୍ୟକ୍ତି ଜଣକ କିଏ ଜାଣନ୍ତି? ବିମଳେନ୍ଦୁ ସାମନ୍ତରାୟ, ଏ ସହରର ନାମୀ ଦାମୀ ବ୍ୟକ୍ତି। ସେ ଶିଖାଙ୍କୁ ଦେଖନ୍ତି ତାଙ୍କ ଲୋଭିଲା ଆଖିରେ। ତାପରେ ତାଙ୍କ ସହ 2 ମିନିଟ୍ ଭିତରକୁ ଆସିବା ପାଇଁ କହି ଚାଲିଯାଆନ୍ତି। ବିଦ୍ୟାଳୟର ମ୍ୟାନେଜିଂ ଡାଇରେକ୍ଟରଙ୍କ କଥାକୁ ବାକି ଦୁଇ ଜଣ ସିନା ସହଜରେ ନିଅନ୍ତି, ହେଲେ ଶିଖା ଛାତିଟା ଉଠଫଡ଼ ହେଉଥାଏ। ନା କହି ହେଉଥାଏ ନା ସହି ହେଉଥାଏ। ଡରରେ ଅବତବ ହୋଇପଡ଼ୁଥାଏ ତାଙ୍କ ପ୍ରାଣ। ଖାଦ୍ୟ ଆଉ ଖାଦକର ପରିସ୍ଥିତି ଯାହା। କ'ଣ କଥା ହୁଏ କେଜାଣି, ବ୍ୟକ୍ତି ଜଣକ କାର୍ଡ଼ଟିଏ ଧରେଇ ଦିଅନ୍ତି ଶିଖାକୁ। ମୁହଁ ସାରା ଚରିଯାଇଥିବା ଭୟ ଓ ଘୃଣା ରୁମାଲରେ ପୋଛି ପୋଛି ବାହାରକୁ ଆସନ୍ତି ଶିଖା। ଘରେ ପହଞ୍ଚିଲା ବେଳକୁ ଅପେକ୍ଷା କରିଥାଏ ଅନଳଙ୍କ ହାତ ତିଆରି ତାଙ୍କ ପ୍ରିୟ କଫି। ହେଲେ ମନ ପୋଡ଼ିଗଲା ପରେ କ'ଣ ସୁଆଦ ଲାଗେ କି କିଛି? ଗୁମସୁମ ବସି କୁଆଡ଼ୁ କ'ଣ ଭାବି ଚାଲିଛନ୍ତି ଶିଖା। କିଛି ନିର୍ଦ୍ଦିଷ୍ଟ ସମାଧାନରେ ପହଞ୍ଚି ପାରୁନଥାନ୍ତି ଯାହା। କେମିତି ପହଞ୍ଚିବେ ଯେ? ଏସବୁ ମାମଲାରେ ଗୋଟିଏ ନିର୍ଦ୍ଦିଷ୍ଟ ସମାଧାନରେ ପହଞ୍ଚିବା କ'ଣ ଛୋଟିଆ କଥା? କେଜାଣି କ'ଣ ଭାବିଥିବେ ଶିଖା? କ୍ରମଶଃ ଆଗକୁ ଶୁଣିବା ପାଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍କୁ ଦବାଇବାକୁ ଭୁଲିବେନି। Till then, bye bye.